ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡ ସହ ଖେଳିବାକୁ ଡରୁଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିବା କଷ୍ଟକର। ତେବେ କାହିଁକି ଟିମ୍ ଇଣ୍ଡିଆ ଇଂଲଣ୍ଡ ଟିମ୍କୁ ଡରୁଛି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁବାର ଦିନ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆରେ କୋକୁଆ ଭୟ ସୃଷ୍ଟି ହୋଇଛି। ଇଂଲଣ୍ଡ ଟିମ୍ ଯେଉଁଭଳି ଭାବେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡକୁ ଟି-20 ୱାର୍ଲଡ କପ୍ର ଗ୍ରୁପ୍ ଷ୍ଟେଜ୍ରେ ପରାସ୍ତ କରିଛି, ତାହାକୁ ଦେଖି ଟିମ୍ ଇଣ୍ଡିଆରେ ଭୟର ମାହୋଲ ସୃଷ୍ଟି ହୋଇଛି। ବିଶେଷ କରି ଭାରତ ଇଂଲଣ୍ଡ ଟିମ୍ର ଜସ୍ ବଟଲର, ସାମ୍ କରନ୍, ମାର୍କ ଉଡ୍ ଓ ବେନ୍ ଷ୍ଟୋକ୍ସଙ୍କୁ ଭୟ କରୁଛି। କାରଣ ବଟଲର ଓ ବେନ୍ ଷ୍ଟୋକ୍ସ ଉଭୟ କ୍ରିଜ୍ରେ ଅଧିକ ସମୟ ରହିଲେ ଟିମ୍ ଇଣ୍ଡିଆ ପାଇଁ ବିପଜ୍ଜନକ ହୋଇଯାଏ। ସେହିଭଳି ସାମ୍ କରନ୍ ଓ ମାର୍କ ଉଡ୍ ମଧ୍ୟ ନିଜର ଘାତକ ବୋଲିଂରେ କମ୍ ରନ୍ ଦେଇ ୱିକେଟ୍ ଝାମ୍ପି ନିଅନ୍ତି। ତେଣୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଜିତିବା ସହଜ ହେବନି। ଇଂଲଣ୍ଡ ଟିମ୍ରେ ଗୋଟିଏରୁ ଗୋଟିଏ ଅଭିଜ୍ଞ ଘାତକ ଖେଳାଳି ରହିଥିବାରୁ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ପଡ଼ିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।